ସାଙ୍ଗମାନେ, ତ ଟାଇମ୍ ହେଇଛି ନା 7ଟା ସକାଳର, ଆଉ ହେଉଛି ମୁଁ ଚାଲିଲି ବିଲକୁ। ଆଉ ଦେଖିପାରୁଥିବ, ଡ୍ରେସ୍ଟା କାଦ ହେଇଯାଇଛି। ଏଇ ଡ୍ରେସ୍ଟା କାଲି ପିନ୍ଧିଥିଲି, ତ କାଦ ହେଇଯାଇଥିଲା। ତ ଆଜି କି ପାଇଁ ଆଉ ଗୋଟେ କାଦ କରିବି ବୋଲି ସେଇଟା ନି ପିନ୍ଧିକରି ପଳେଇ ଆସିଲି। ଆଉ କାଦ କରାହେଇଛି, ଆଡ଼ିକା ଟିକେ କତୁରିତେ ହେବ, ଆଉ କି କି କରତେ ହେବ ଦେଖି ଦେଖି ଖାଲି ଟିକେ କରିବୁ ବୋଲି ମା ପଠେଇଛି। ତ ଯାହା କାମ ଥିବ ବାକି ଆଜି ଦେଖତେ ପଡ଼ିବ, ଦେଖି ଦେଖି ଟିକେ କାମ କରତେ ପଡ଼ିବ। ଗାଡ଼ି ବହୁତ ଶୁଣତେ ପଡ଼ୁଛି ଘରୁ, କି ପାଇଁ ନା ଏତେ ଆଇଡ଼ିଆ ନାହିଁ ସବୁ ଜିନିଷରେ, ଉଲଟ ପାଲଟ ହେଇଯାଉଛି କାମକା। ଟିକେ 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 ଗାଡ଼ି ଶୁଣତେ ପଡ଼ୁଛି ସେତେବେଳେ, ଆଉ ଦେଖି ଦେଖି କରିବୁ ବୋଲି ଆସିଛେ। ଆଜି କିସ କରୁଛେ ଦେଖିବା। ଆଜି ଗାଡ଼ି ନା ଭଲସେ କରିବି ଯେମିତି ଆଜି ଯେମିତି ଗାଡ଼ି ଶୁଣତେ ପଡ଼ିବ ନାହିଁ। ଆଉ ଦେଖିପାରୁଥିବ, ଆମର ବିଲ ପଟେ ରହିଲା ସବୁଆଡ଼େ। ଆଉ ଏ ଆମର ପାୱାର ଟିଲରଟା ଦେଖିପାରୁଥିବ, ଏଇଟା ମାନେ 2 ବର୍ଷ କେତେ ହେଲାନି ଏଇଠି ଅଛି। ଏଇଟା ଫାଷ୍ଟ ଏଇଠି ଥିଲା, ଏଇ ଗଛ ସେପଟେ ଥିଲା। ତାରପରେ ସେଟାକୁ ସଜଡ଼ା ହେଲା ଯେ ଚାଲବ ବୋଲି। ତାରପରେ ସଜାଡ଼ି କରି ବିଲ ଭିତରେ ପୂରେଇଛନ୍, ଟିକେ ଚାଲିଛି, ଆଉ ଥରେ ଖରାପ ହେଇଗଲା। ଖରାପ ହେଲା ବେଳକୁ ସେଇଠି ନି ତାର ଅଛି। ଦେଖିପାରୁଥିବ ଆମର ହିଡ଼ ରାସ୍ତା କେମିତି, ଏଇଟା ମାଟି କାଟି କରି ହିଡ଼ରେ ସବୁ ଦେଇଛନ୍। ଆଉ ଆମର ଏଇଟା ଆଉ ଗୋଟେ ବିଲଟା, ଏଇଟା ଲଗା ହେଇଯାଇଛି କାଲି, ଦେଖିପାରୁଥିବ, ଏଇଟା ଲଗା ହେଇଗଲା। ତ ଏଇ ବିଲଟାର ସେଇ କୋଣ ପଟେ ପାଣି ଯାଉଥିଲା କହୁଥିଲା ମା, ତ ସେଇଟା ମୋତେ ଟିକେ ଦେଖିତେ ପଡ଼ିବ, ପାଣି କୁଆଡ଼େ ଯାଉଛି ଟିକେ ଛେଙ୍କିତି। ଆଉ ଯେଉଁ ଯେଉଁ ବିଲଗା ଅଛି ଏଇ ପାଖରେ ପାଖରେ ଆମର, ସବୁଗା ଟିକେ ବୁଲି ବୁଲି ଦେଖିଦେବି, ଯେଉଁଟାରେ ଯାହା ଦରକାର ଟିକେ କାମ ଟିକେ କରିଦେଇକରି ତାପରେ ପଳେଇବି। ଆଉ ଏଇ ହିଡ଼ଟା ଦେଖିପାରୁଥିବ, ଆମର ଏଇ ହିଡ଼ଟାରୁ ମାନେ ପୁରା ପାଣି ତାର ବେଶୀ ହେଇଯାଉଛି। ହିଡ଼ଟାରେ ଏଇ ଟୋଟାଲ ଅଧାରୁ ଏତିକି ପର୍ଯ୍ୟନ୍ତ ପାଣିଟା ପଳଉଛି। ତ ହିଡ଼ଟା ଆଉ ଟିକେ ଉଚ୍ଚା କରତେ ପଡ଼ିବ। ମାଟି ଏଇ ବିଲଟାରୁ ମାଟି କୁଡ଼ି କୁଡ଼ି ଚେକା ନେଇକରି ଏଇଟା ଟିକେ କରତେ ପଡ଼ିବ, ନହେଲେ ସବୁ ପାଣି ଏଇ ସାଇଡ଼୍ରେ ପଳେଇବ। କାହିଁକିନା ପାଣି ହେଇଛି, ଯେତେବେଳେ ସାର ଦିଆହେବ, ସାର ଦିଆ ପାଣିଟା ପଳେଇଲେ ବାଧିଯିବ ପୁରା ଟୋଟାଲ ସାରଟା ନି ପଳେଇବ। ଏଇଟା ଭଲସେ ଟିକେ ଛେଙ୍କିତେ ପଡ଼ିବ। ତ ଚାଲନ୍ତୁ, ଛେଙ୍କି ସାରିକରି ଆଉ ଦେଖାଉଛି କେତେ କିସ କଲି।
2 hours later.
ତ ସାଙ୍ଗମାନେ, କାମ ସାରିକରି ମୁଁ ଘରକୁ ଫେରୁଛେଁ। ଆଉ ଆପଣ ଭାବୁଥିବେ ଯେ ସିଏ ତ କହିଥିଲା ଆଉ କାମ ସାରିଲେ ମୁଁ କେତେ କାମ କଲି ଦେଖେଇବ ବୋଲି, ତ ଦେଖେଇଲା ନାହିଁ କିସ ପାଇଁ କି ପାଇଁ ନା ଆମେ ଏଇନା ହେଉଛି ନୂଆ କାମ କରା, ତ ଆମର କାମଠୁ ବେଶୀ ଆମେ କାଦ ହେଇଯାଉ। ମାନେ ଯେତିକି କାମ ହେବ ନାହିଁ ସେତିକି କାଦ ହେଇଯାଉ। ତ ଟୋଟାଲ୍ ଡ୍ରେସ୍ ଫ୍ରେସ୍ ସବୁ କାଦ ହେଇଯାଇଥିଲା। ବଡ଼କୁ ଆଉ ମୋବାଇଲଟାକୁ କେଉଁଠି ଧରିବି ଆଉ ଭ୍ଲଗ୍ କେମିତି କରିବି? ବଡ଼କୁ ଆଗେ ପୋଖରୀରେ ଆସିକରି ପୁରା ଗାଧେଇ ଦେଲି ଭଲସେ। ଆଉ ଥରେ ଘରେ ଯାଇକରି ଗାଧେଇବି। କାଦ ଯେତିକି ଲାଗିଥିଲା ପୁରା ଧୋଇଦେଲି ସବୁ ଡ୍ରେସ୍ ଆଉ ଗାମୁଛାରେ। ତାରପରେ ଏଇନା ଘରକୁ ଯାଉଛି। ଆଉ ଏଇନା ମୋର ଟାଇମ୍ ବି ହେଇଗଲାନି ଦୋକାନ ଯିବାର, ଡ୍ୟୁଟି ଯିବାର, 9ଟା ବାଜିଗଲା। ଆଜି ଟିକେ ଲେଟ୍ ହେଇଯିବ ଯାଇତେ। ଆଉ କାମ କରୁ କରୁ ଜଣା ପଡ଼ିଲା ନାହିଁ କେତେବେଳେ 9ଟା ହେଇଗଲା। ତ ଚାଲନ୍ତୁ, ଦେଖାଉଛି ଆଗକୁ କିସ। ତ ସାଙ୍ଗମାନେ, ମୁଇଁ ବର୍ତ୍ତମାନ ବସିଛି ଦୋକାନରେ। ଆଉ ଦୋକାନରେ ଆମର ଗୋଟେ ବହୁତ ଦରକାରୀ ଜିନିଷ ଆସିଛି, ବହୁତ ଦିନରୁ ଆସିଛି ଆକ୍ଚୁଆଲି, ତ ମୁଁ ଦେଖେଇ ପାରିନାଇଥିଲି। ଆଉ ଯେଉଁମାନେ ବିଲ କାମକୁ ଯାଉଛନ୍, ବର୍ଷା ହେଉଛି, ଆଉ ମୋବାଇଲଟା ତ କେହି ଘରେ ଛାଡ଼ିକରି ଯିବେ ନାହିଁ। ଏଇନା ଯୁଗରେ ସମସ୍ତେ ମୋବାଇଲ ନେଇକରି ଯିବେ, ଘରେ କେହି ଛାଡ଼ବାର ଚାନ୍ସ ନାହିଁ। ଆଉ ବୋଲବମ୍ ଯେଉଁମାନେ ଯାଉଛନ୍, ତାଙ୍କର ପାଇଁ ତ ଏଇଟା ନିହାତି ଦରକାର ନି ଦରକାର, ସେ ନେଇକରି ଯିମେଇ ନି ଯିମେ। ତ ସେଟା କି ଜିନିଷଟା ମୁଁ ଦେଖେଇ ଦେଉଛି ଆମକୁ, ମୋବାଇଲ ବର୍ଷାତି। ଆମେ ଭିଜି କରି ଆମର ଜ୍ୱର ଆସିଗଲେ ଚଳିବ, କିନ୍ତୁ ମୋବାଇଲ ଯେମିତି କିଛି ନାହିଁ ହଉ। ଆମର ମୋବାଇଲଟା ଘରେ ବି ଛାଡ଼ି ହେବ ନାହିଁ, ଯାହିଁ ଯିବ ମାନେ ସିଏ ବି ତୁମର ସାଙ୍ଗରେ ଯିବ। ତ ସେଇ ପାଇଁ ଏଇ ବର୍ଷାତିଟା ନିହାତି ଏଇନା ଏଇ ବର୍ଷା ଦିନରେ ଦରକାର। ବିଲବାଡ଼ି କାମ ଚାଲିଛି ଏଇନା, ବର୍ଷାତିରେ ପୂରେଇ ଦିଅ, ଆରାମରେ ବିଲରେ କାମ କର, ପାଣି କାଦରେ ବୁଡ଼େଇଲେ ବି କିଛି ହେବ ନାହିଁ। ଆଉ ଶ୍ରାବଣ ମାସ ବି ହେଇଗଲା, ପାଣି ଢାଳିତେ ଯେଉଁ ଭାଇମାନେ ଯିବେ ସେମାନଙ୍କର ନିହାତି ଦରକାର। ତ ଆମର ପାଖରେ ଷ୍ଟକ୍ ଅଛି, ଯାହାର ଦରକାର ନେଇପାରିବ। ଦୋକାନ ଆଡ୍ରେସ୍ ହେଉଛି କରଞ୍ଜିଆ ପୁରୁଣା ବସଷ୍ଟାଣ୍ଡ ପାଖରେ ତମନ୍ନା ମୋବାଇଲ। ଆସ ଆଉ ନେଇଯାଅ।
Yeah.
Hello.
କିସ ଭିଡ଼ିଓ କଲ?